ରାଜଧାନୀରେ ଓଭରଟେକିଂ ମନା। ଗାଡ଼ି ଉପରେ ରହିବ ଡ୍ରୋନ୍ କ୍ୟାମେରାର ନଜର। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୁଲିସ ନେଇଛି ଏଭଳି ପଦକ୍ଷେପ। ଭୁବନେଶ୍ୱରରେ ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ଛକ ଯାଏ ନୋ ଓଭରଟେକିଂ ଜୋନ୍ ଘୋଷଣା ହୋଇଛି। ନିୟମ ଭାଙ୍ଗିଲେ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦାୟିତ୍ୱହୀନ ଡ୍ରାଇଭରଙ୍କ ଉପରେ ନଜର ରଖିବ ଡ୍ରୋନ୍ କ୍ୟାମେରା। ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ଯାଏ ଅଞ୍ଚଳକୁ ଭୁବନେଶ୍ୱର ପୋଷ ଅଞ୍ଚଳ ବୋଲି କୁହାଯାଏ। ଏହି ଅଞ୍ଚଳରେ ଲୋକସେବା ଭବନଠାରୁ ଆରମ୍ଭ କରି ବିଧାନସଭା, କ୍ୟାପିଟାଲ ହସ୍ପିଟାଲ, ଅନ୍ୟାନ୍ୟ ପ୍ରମୁଖ ଅଫିସ ରହିଛି। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଭିଆଇପି ଯାତାୟାତ କରିଥାନ୍ତି। ଅଧିକ ଗାଡ଼ି ମଧ୍ୟ ଏହି ରାସ୍ତା ଦେଇ ଚାଲିଥାଏ। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୁଲିସ ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ଯାଏ ରାସ୍ତାକୁ ନୋ ଓଭରଟେକିଂ ଜୋନ୍ ଘୋଷଣା କରିଛି।
କେତେ ଗୁଡ଼ିଏ ଏରିଆକୁ ଆମେ ଆଦୌ ଓଭରଟେକିଂକୁ ମନା କରିବୁ, କିନ୍ତୁ ସବୁ ଜାଗାରେ ପୁଲିସ କର୍ମଚାରୀ ରଖିକି ଓଭରଟେକିଂକୁ ଅଟକେଇ ହେବନି। ଯଦି ମୋଟରସାଇକେଲ ଚାଳକମାନେ ବା ଅନ୍ୟାନ୍ୟ ଗାଡ଼ିମାନେ, ଅଟୋମାନେ ସାପ ଭଳିଆ ଚାଲିବେ, ତାହେଲେ ରାସ୍ତା ଯେତେ ଚଉଡ଼ା କଲେ, ଯେତେ ଟ୍ରାଫିକ୍ ଲଗେଇଲେ ବା କର୍ମଚାରୀ ଲଗେଇଲେ ଆମର ଭୁବନେଶ୍ୱର କଟକରେ ସ୍ଥିତି ସୁଧୁରିବ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଲେନ୍ ଡ୍ରାଇଭିଂ କରନ୍ତୁ। ଲେନ୍ ଡ୍ରାଇଭିଂ ଅର୍ଥ ଯେଉଁ ଗାର ପଡ଼ିଛି ସେ ଗାର ଭିତରେ ପଛକୁ ପଛ ରୁହନ୍ତୁ।